ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ମୋହିନା ବ୍ଲକ, ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ବ୍ଲକ। 39ଟି ପଞ୍ଚାୟତକୁ ନେଇ ଏହି ବ୍ଲକ ଗଠିତ। ଏଠି ସାଧାରଣ ଆଦିବାସୀ ଓ ଦଳିତ ବର୍ଗର ବହୁ ଆଦିବାସୀ ବାସ କରନ୍ତି। ଏହି ବ୍ଲକରେ ଲୋକଙ୍କ ପାଇଁ କାମଧନ୍ଦାର ଘୋର ଅଭାବ। ଏଣୁ କାମ ଅନ୍ୱେଷଣରେ ବହୁ ଯୁବକ ଯୁବତୀ ପାଠପଢ଼ାର ଡୋରି ବାନ୍ଧିବାର ପ୍ରତିପୋଷଣ ପାଇଁ କେରଳ, କର୍ଣ୍ଣାଟକ, ବେଙ୍ଗାଲୁରୁ, ହାଇଦ୍ରାବାଦ, ନୂଆଦିଲ୍ଲୀ, ଗୋଆ, ଗୁଜୁରାଟ ଆଦି ବିଭିନ୍ନ ସହରକୁ ଦାଦନ ଖଟିବାକୁ ଯାଇଥାନ୍ତି। ଦଲାଲର ଅର୍ଥ ପ୍ରଲୋଭନରେ ପଡ଼ି ଏମାନେ ସେଠାରେ ନିର୍ଯାତିତ, ଅତ୍ୟାଚାରିତ, ଶୋଷଣର ଶିକାର ହୋଇଥାନ୍ତି। ଏଭଳି ବହୁତ ଘଟଣା ଘଟିବାର ନଜିର ମଧ୍ୟ ରହିଛି। ପରବର୍ତ୍ତୀ ସମୟରେ ପ୍ରଶାସନର ମୁଣ୍ଡବିନ୍ଧାର କାରଣ ହୁଅନ୍ତି। ଏପରି ଏକ ଘଟଣା ଘଟିଛି ମୋହନା ବ୍ଲକ ଅନ୍ତର୍ଗତ ପି ଗୋବିନ୍ଦପୁର ଗ୍ରାମ ଖ୍ରୀଷ୍ଟିଆନ ସାହିର ୬ ଜଣ ନାବାଳକଙ୍କୁ ଫେବୃଆରୀ ମାସରେ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଗ୍ରାମର ପ୍ରଶାନ୍ତ ଦୋରା ନାମକ ଜଣେ ଦଲାଲ କୌଣସି ଏକ କମ୍ପାନୀରେ କାମରେ ନିୟୋଜିତ କରାଇଦେବାର ଅର୍ଥ ପ୍ରଲୋଭନ ଦେଖାଇ ନାବାଳକଙ୍କ ପରିବାରବର୍ଗଙ୍କ ଅଜାଣତରେ ବେଙ୍ଗାଲୁରୁ ନେଇଯାଇଥିଲେ। ସେଠାରେ ଏକ କମ୍ପାନୀରେ କାମ ଦେବା ପରେ ନାବାଳିକମାନଙ୍କୁ ଶାରୀରିକ ନିର୍ଯାତନା ଦେବାର ବାହାନା କରି ଅନ୍ୟତ୍ର ନେଇଯାଉଥିବା ବେଳେ ବେଙ୍ଗାଲୁରୁ ରେଳ ଷ୍ଟେସନରେ ସମସ୍ତ ନାବାଳିକଙ୍କୁ ସେଠିକା ଚାଇଲ୍ଡ ଲାଇନ୍ କର୍ମଚାରୀ ଉଦ୍ଧାର କରିଥିଲେ। ଘଟଣାସ୍ଥଳରୁ ଦଲାଲ ପ୍ରଶାନ୍ତ ଫେରାର ହୋଇଯାଇଥିଲା। ସମସ୍ତ ନାବାଳକଙ୍କୁ ଚାଇଲ୍ଡ ଲାଇନ୍ ଉଦ୍ଧାର କରି ବେଙ୍ଗାଲୁରୁ ସରକାରୀ ଶିଶୁ ଭବନରେ ରଖିଥିବା ଜଣାପଡ଼ିଛି। ଖବର ପାଇ ନାବାଳକମାନଙ୍କର ପରିବାର ଲୋକେ ସେଠାରେ ପହଞ୍ଚି ନାବାଳିକମାନଙ୍କୁ ହସ୍ତାନ୍ତର କରିବା ପାଇଁ ଅନୁରୋଧ କରିଥିଲେ। କିନ୍ତୁ ସେଠାକାର ଅଧିକାରୀ ଗଜପତି ଜିଲ୍ଲା ପ୍ରଶାସନ ଅଧିକାରୀଙ୍କ ହସ୍ତକ୍ଷେପ ଓ ସମସ୍ତ ସରକାରୀ ତଥ୍ୟ ମିଳିବା ପରେ ସେମାନଙ୍କ ପରିବାରବର୍ଗକୁ ହସ୍ତାନ୍ତରିତ କରାଯିବ ବୋଲି କହିଥିଲେ। ଫେରି ମୋହନା ଚାଇଲ୍ଡ ଲାଇନରେ ଅଭିଭାବକମାନେ ଲିଖିତ ଅଭିଯୋଗ କରିଛନ୍ତି। ସୂଚନା ଯାହା ରହିଛି, ନାବାଳକମାନଙ୍କ ପରିବାର ବର୍ଗ ଅତ୍ୟନ୍ତ ଗରିବ ଓ ଦିନ ମଜୁରିଆ ଶ୍ରେଣୀର ହୋଇଥିବାରୁ ସେମାନଙ୍କୁ ପ୍ରଶାସନ ପକ୍ଷରୁ ସହାୟତା କରି ତୁରନ୍ତ ନାବାଳିକ ଶିଶୁମାନଙ୍କୁ ଉଦ୍ଧାର କରି ଗ୍ରାମକୁ ଫେରାଇ ଆଣିବା ପାଇଁ ପରିବାର ଲୋକେ ଜିଲ୍ଲା ପ୍ରଶାସନକୁ ଆକୁଳ ନିବେଦନ କରିଛନ୍ତି। ଏନେଇ ଜିଲ୍ଲା ସୁରକ୍ଷା ଅଧିକାରୀ ଅରୁଣ କୁମାର ତ୍ରିପାଠୀଙ୍କ ସହ ଯୋଗାଯୋଗ କରିବାରୁ ସେ ସରକାରୀ ନିୟମ ଓ ଗାଇଡଲାଇନ ଅନୁସାରେ ସମସ୍ତ କାମ କରାଯାଇ ଶିଶୁମାନଙ୍କୁ ଖୁବ୍ ଶୀଘ୍ର ସେଠାରୁ ଅଣାଯିବ ବୋଲି ମତବ୍ୟକ୍ତ କରିଛନ୍ତି। ଅପରପକ୍ଷେ ମୋହନା ଚାଇଲ୍ଡ ଲାଇନ୍ ଟିମ୍ ଲିଡର ଅନିତା କୁମାର ନାୟକ କହିଛନ୍ତି, ଜିଲ୍ଲା ପ୍ରଶାସନ ଓ ଶିଶୁ ସମିତି ଓ ସ୍ଥାନୀୟ ପୋଲିସ ସହାୟତାରେ ଖୁବ୍ ଶୀଘ୍ର ନାବାଳିକମାନଙ୍କୁ ବେଙ୍ଗାଲୁରୁ ଫେରାଇ ଅଣାଯିବ ବୋଲି ଯାହା ଖବର ରହିଛି। ଆର୍ ଉଦୟଗିରିରୁ ଦେବାଶିଷ କାର୍ଜୀଙ୍କ ରିପୋର୍ଟ, J4 news.